ଗତ କିଛି ବର୍ଷ ହେବ ଚୋରା ଦେଶୀ ମଦ କାରବାର ବୈପାରିଗୁଡ଼ା ଅଞ୍ଚଳରେ ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଲଗାଇବାରେ ବଡ଼ ସଫଳତା ହାସଲ କରିଛି ଅବକାରୀ ବିଭାଗ। ବିଗତ ଦିନମାନଙ୍କରେ ଚୋରା ଦେଶୀ ମଦ କାରବାର ଉପରେ ବିଭାଗର ଚଢ଼ଉ ହେଉଥିଲେ ମଧ୍ୟ ଘଟଣାସ୍ଥଳରୁ ମଦ ବେପାରୀମାନେ ଫେରାର ହେଉଥିବା ନେଇ ବିଭାଗ ପକ୍ଷରୁ ସୂଚନା ମିଳୁଥିବା ସ୍ଥଳେ ମଦ ବେପାରୀମାନଙ୍କୁ ଧରିବାରେ ବିଭାଗ ବିଫଳ ହୋଇଥିଲା। ତେବେ ନୂତନ ଭାବେ ବୈପାରିଗୁଡ଼ା ଅବକାରୀ ଥାନା ଅଞ୍ଚଳକୁ ଗସ୍ତ କରୁଥିବା ଅବକାରୀ ଇନ୍ସପେକ୍ଟର ଶ୍ରୀମତୀ ଅନ୍ନପୂର୍ଣ୍ଣା ରଥଙ୍କ ନେତୃତ୍ୱରେ ପ୍ରତିଦିନ କେଉଁଠି ନା କେଉଁଠି ଚଢ଼ଉ ଜାରି ରହିବା ସହ ଦେଶୀ ମଦ ବେପାରୀମାନଙ୍କୁ ଧରିବାରେ ବିଭାଗ ସଫଳତା ହାସଲ କରୁଛି। ଥାନା ଅନ୍ତର୍ଗତ ଟାଙ୍ଗିନିଗୁଡ଼ା ଛକ, କାକଲପଡ଼ା, କୁରୁଡୁଗୁଡ଼ା ଗ୍ରାମର ୪ ଜଣ ବ୍ୟକ୍ତି ଗିରଫ ହୋଇଥିବା ବେଳେ ଏମାନଙ୍କଠାରୁ 150 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ। ଚଢ଼ଉ ସମୟରେ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।